ଜେଏସ୍ପି ଟିଭି ପରିବାର ତରଫରୁ ମୁଁ ସ୍ୱାଗତ କରୁଛି ଜୟସନ୍। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଆଉ ହୋଲି। ତ ଏଇ ପର୍ବରେ ଆମେ ମୁଖ୍ୟତଃ ଦ୍ୱେଷ, ଘୃଣା, ହିଂସା ସବୁ ଭୁଲି ଆମେ ପରସ୍ପରକୁ ଆଲିଙ୍ଗନ କରିଥାଉ। କେତେ ଘୃଣା, କେତେ କୁଣ୍ଠା ମନୋଭାବ ଥିଲେ ମଧ୍ୟ ଏହି ଉତ୍ସବରେ ପରସ୍ପରକୁ ସ୍ନେହ ଭାବଭରା, ହୃଦୟ ଭରା ଆଲିଙ୍ଗନ ହୋଇଥାଏ। ତ ଏମିତି ପବିତ୍ର ସଂସ୍କୃତି, ହିନ୍ଦୁ ସଂସ୍କୃତି କାର୍ଯ୍ୟକ୍ରମରେ ଆମକୁ ଉତ୍ସବ ମୁଖର ହୋଇ ଧନ୍ୟ ଅନୁଭବ ହୋଇଥାଏ। ଇଏ କୌଣସି ରାଜ୍ୟ ନୁହଁ, କୌଣସି ଅଞ୍ଚଳ ନୁହଁ, ଇଏ ଭାରତ ସାରା, ଦେଶ ସାରା ଏବଂ ବିଦେଶରେ ମଧ୍ୟ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଏହି ହୋଲି ପର୍ବ ମନାଯାଇଥାଏ। ତେଣୁ ଏହି ପବିତ୍ର ହୋଲି ଉତ୍ସବରେ ଆମେ କିଛି ଜନମଙ୍ଗଳ କାର୍ଯ୍ୟକ୍ରମ କରିବା। ଏହି ପବିତ୍ର ଉତ୍ସବରେ ଆମେ ଉତ୍ସାହିତ ହେବା ସହିତ କେତୋଟି ଛୋଟିଆ ବାକ୍ୟ ପ୍ରତି ଧ୍ୟାନ ଦେବା। ଏ ପ୍ରଥମେ କେମିକାଲ ହୋଲି ଖେଳିବା ନାହିଁ। ଏ କେମିକାଲ ଦ୍ୱାରା ନିଜର ଅଙ୍ଗ ପ୍ରତ୍ୟଙ୍ଗ ବି ନଷ୍ଟ ହୋଇପାରେ, ତ୍ୱଚା ବି ମଧ୍ୟ ଖରାପ ହୋଇପାରେ। ଶରୀରକୁ ପ୍ରବେଶ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏ କେମିକାଲ ଦ୍ୱାରା ଯଦି ଆଖିରେ ପ୍ରବେଶ କରେ, ତା ଆଖି ମଧ୍ୟ ନଷ୍ଟ ହୋଇପାରେ। ଦ୍ୱିତୀୟତଃ, ଏ କେମିକାଲ ଦ୍ୱାରା ପ୍ରକୃତିର ଅଂଶକୁ ଆମେ ନଷ୍ଟ କରିବା ନାହିଁ, ମୁଖ୍ୟତଃ ଜଳ। ଏ କେମିକାଲ ଦ୍ୱାରା ଜଳକୁ ଅପରିଷ୍କାର କରିବା ନାହିଁ। ଯେଉଁ ପଲିଥିନ୍ ଆସେ, ତାକୁ ବ୍ୟବହାର କରିକି ପରିବେଶ ନଷ୍ଟ କରିବା ନାହିଁ। ପୁଣି ଅତ୍ୟଧିକ ମାତ୍ରାରେ ଉତ୍ସବ ମୁଖର ହୋଇ କିଛି ଯୁବପିଢ଼ି ଆଲକୋହଲ ବ୍ୟବହାର କରନ୍ତି। ତ ନିବେଦନ ରହିବ ଆମର ଜନସଚେତନ କାର୍ଯ୍ୟକ୍ରମ ଦ୍ୱାରା, ନିଶା ପାନ କରିବା ନାହିଁ। ନିଶା ପାନ କରିବା ଦ୍ୱାରା ବିଭିନ୍ନ ପ୍ରକାର କ୍ଷତି ହୋଇଥାଏ। ଏ ପବିତ୍ର ଉତ୍ସବରେ ଆମେ ଆମିଷ ଭୋଜନ କରିବା ନାହିଁ। ଆମିଷ ଭୋଜନ କରିବା ଦ୍ୱାରା ଶରୀର ଅପବିତ୍ର ହୋଇଯାଇଥାଏ। ନିଶାପାନ କରିବା ଦ୍ୱାରା ଆଜିର ଯୁବକ ପିଢ଼ି ତାଙ୍କର ନିଜର ଭାରସାମ୍ୟ ହରାଇଥାନ୍ତି, ବହୁ ଦ୍ରୁତ ଗତିରେ ଗାଡ଼ି ବି ଚାଳନ କରିଥାନ୍ତି, ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତି। ନିଜର ସମ୍ପର୍କୀୟ, ନିଜର ମା ଭଉଣୀମାନଙ୍କୁ ମଧ୍ୟ ବ୍ୟବହାର ସେମାନଙ୍କର ଅତିଷ୍ଠିତ ଖରାପ ହୋଇଯାଇଥାଏ। ନିଜର ପରିବାର ସହିତ ବି ଭାଷା ବର୍ଣ୍ଣନା ଶୈଳୀ ବଦଳି ଯାଇଥାଏ। ନିଜର ସମ୍ପର୍କୀୟମାନଙ୍କ ସହିତ ବି ସୁସମ୍ପର୍କ ରହିନଥାଏ। କେମିକାଲ ରଙ୍ଗର ଅପବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର କ୍ଷତିକାର ଶରୀରକୁ ପହଞ୍ଚାଇଥାଏ ଓ ତା ଦ୍ୱାରା ଶରୀରରେ ରଙ୍ଗ ପ୍ରବେଶ କରିବା ଦ୍ୱାରା, ଶରୀର ରଙ୍ଗ ବୋଳା ହେବା ଦ୍ୱାରା ଆମେ ବିଭିନ୍ନ ପ୍ରକାରର ପୋଖରୀ, ସମୁଦ୍ର, ଗାଡ଼ିଆ, କୂଅ ଏମିତି କିଛି ବ୍ୟବହାର କରିଥାଉ, ଯାହାଫଳରେ ପରିବେଶ ଖରାପ ହେବା ଦ୍ୱାରା ନିଜର ଜୀବନଟି ମଧ୍ୟ ଚାଲିଯାଇଥାଏ। ଯେ କାହାରିକୁ ଜୋର ଜବରଦସ୍ତି କେମିକାଲ ରଙ୍ଗ ଲଗାନ୍ତୁ ନାହିଁ। ଏମିତି ଜିନିଷ ଲଗାଇବା ଦ୍ୱାରା ସମ୍ପର୍କ ଦୃଢ଼ ହେବା ହୋଇନଥାଏ, ସମ୍ପର୍କ ଖରାପ ହୋଇଥାଏ। ତେଣୁ ଆସନ୍ତୁ, ଏମିତି କିଛି କିଛି ଛୋଟିଆ ପଦକ୍ଷେପ ଆମେ ଆମ ପରସ୍ପର ଭାଇ, ପରସ୍ପର ଭାଇଚାରାର ସାହାରା ନେଇ ଏହି ପବିତ୍ର ହୋଲିକୁ ପାଳନ କରିବା, ଏହି ପବିତ୍ର ଉତ୍ସବକୁ ମନ ଭରି ଉପଭୋଗ କରିବା। ନିଜର ପରିବାର, ନିଜର ସାହି ପଡ଼ିଶା, ନିଜର ବନ୍ଧୁବାନ୍ଧବ, ନିଜର ଅଞ୍ଚଳ, ନିଜର ଦେଶକୁ ଆଖି ଆଗରେ ରଖି ଏହି ପର୍ବକୁ ଉପଭୋଗ କରିବା।
ଜୟ ହିନ୍ଦ, ଜୟ ଭାରତ।